ସାର୍, ଏ ବୋତଲର ସିଲ୍ ତ ଆଗରୁ ଖୋଲା ଅଛି।
ୟେସ୍, ବୋତଲ ତ ଖୋଲା ଅଛି, କିନ୍ତୁ ହାଉ is it possible? ମୁଁ ଆଜି ଏ ସିରପ୍ ମଗେଇଛି, ବୋତଲ ଫୁଲ୍ ଅଛି, କେହି ୟୁଜ୍ ବି କରିନାହାନ୍ତି।
ଉଦ୍ଭବ, ଆଜିକାଲି ସବୁ ସମ୍ଭବ। କିଏ ୟୁଜ୍ କରିଥିବ ଆଉ ଖାଲି ବୋତଲରେ ପାଣି ପୁରେଇ ପୁଣି ବିକ୍ରି କରିବାକୁ ଦେଇ ଦେଇଥିବ। ଆଜିକାଲି ମଣିଷ ଗୁଡ଼ା ପଶୁ ପାଲଟି ଗଲେଣି।
ସିଷ୍ଟର, ତମେ ଗୋଟେ କାମ କର, ଏଇଟା ରିଟର୍ନ କରିଦିଅ, ଷ୍ଟୋରକୁ ଫୋନ୍ କରିକି ଆଉ ଗୋଟେ ମଗେଇ ଦିଅ।
Yes. Yes doctor.
ନିଅ। ହଁ, ସେଟା ଚେକ୍ କରିକି ଆଣିବ।
Yes sir.
Amrit, Simran ଆସିନି?
ଆସିଛି, ଗଧିଟା ତ ନିଦ ସମ୍ଭାଳି ନପାରି ଉଦ୍ଭବଙ୍କ କ୍ୟାବିନରେ ଶୋଇଛି।
ତମେ ଅମୃତ କଥା ଆଦୌ ବିଶ୍ୱାସ କରନି। ଆକ୍ଚୁଆଲି ସିମରନ ତମ ପାଖ ଛାଡ଼ି ଯାଉନଥିଲା, ମୁଁ ତ ଫୋର୍ସ କରିକି ଏଠୁ ପଠେଇଲି, କାହିଁକି ନା କାଲି ସକାଳୁ ତାଙ୍କର ପ୍ରୋଗ୍ରାମ ଅଛି ତ।
ସେମିତି କହିବନି ଉଦ୍ଭବ। ଗୁଞ୍ଜନ, ମତେ ବି ନିଦ ଲାଗୁଥିଲା। ବିଚାରା ଉଦ୍ଭବକୁ ଏକା ମଶା ବାଡ଼େଇବାକୁ ଛାଡ଼ି ନ ଯାଇ ମୁଁ ତାଙ୍କ ପାଇଁ ରହିଗଲି।
ଇନଫ୍ୟାକ୍ଟ ତମ ଘର ଲୋକ ଆଉ ଆମ ଘର ଲୋକ ସମସ୍ତେ ଏଇଠି ରାତି ଯାଏଁ ଥିଲେ, କେହି ଏଠୁ ଯିବାକୁ ଚାହୁଁନଥିଲେ, ବଟ୍ ମୁଁ ସେମାନଙ୍କୁ ସବୁ ଜୋର କରିକି ପଠେଇଲି। ନ କ'ଣ ହେଉଛି? ଏଠି କନ୍ଦା କଟା ସବୁ ବନ୍ଦ, ଡକ୍ଟରଙ୍କର ଷ୍ଟ୍ରିକ୍ଟଲି ଅର୍ଡର। ଓକେ? ଦେଖ, ଏବେ ଆଉ କାହିଁ ତମେ ମନ କଷ୍ଟ କରୁଛ? ଏବେ ତ ତମେ ଖୁସି ହେବା କଥା। ତା ଛଡ଼ା ଏବେ ଏବେ ତମ ସର୍ଜରୀ ସରିଛି, ବେଶୀ କଥା ହେବାଟା ବି ତମ ପାଇଁ ଠିକ୍ ନୁହଁ। ଓକେ? ସିରପଟା ଟିକେ ପିଇଦିଅ। ସକାଳ ହେଇ ଆସିଲାଣି, ତମେ ଟିକେ ଶୋଇପଡ଼, ଆମେ ଆସୁଛୁ।
Okay, good night and good morning.
ଯିବା, ତମେ ଶୋଇପଡ଼, ଆମେ ଆସୁଛୁ।
ଏ ଅପା, ଝଟି ଝଟି କାମ ସାରିଦେଲେ ନା ଆମେ ଡାକ୍ତରଖାନା ଯିବା ଗୁଞ୍ଜନକୁ ଦେଖିବାକୁ। ମୁଁ ସିନା କାମ କରୁଛି ଏଠି, ହେଲେ ମୋ ମନ ଯାଇକିରି ଗୁଞ୍ଜନ ପାଖରେ।
ହଁ ରାଣୀ, ତୁ ଆଉ ବୋଉ ସନ୍ଧ୍ୟାରେ ତାକୁ ଦେଖିବାକୁ ଯିବ। ଏବେ ମୁଁ ଆଉ ତା ବାପା ଯାଉଛୁ।
ଠିକ କଥା କହିଛ। ସମିତେ ଏକା ସାଙ୍ଗରେ ଡାକ୍ତରଖାନା ଯାଇ ଗହଳି କରିବା ଭଲ ନୁହଁ, ରୋଗୀ ପାଇଁ ବି ଭଲ ନୁହଁ, ଏ ଡାକ୍ତର ବି ବିରକ୍ତ ହେବେ।
ଆରେ ବା, ତୁ ତ ବହୁତ ବୁଝିବା ସୁଝିବା ହେଇଗଲୁଣି।
ଏସବୁ ମୁଁ ଗୁଞ୍ଜନଠୁ ଶିଖିଛି। ଇଏ ରଞ୍ଜନର ବାହାଘର ପରେ ଗୁଞ୍ଜନ ଯେମିତି ଏ ଘରଟାକୁ ଚଳେଇ ନଉଥିଲେ, ମତେ ତ ତାଙ୍କୁ ଦେଖି ଲାଗୁଥିଲା ଭଗବାନ ପୁରା ବୁଦ୍ଧି, ଶକ୍ତି, ସ୍ନେହ, ମମତା ସବୁ ତାଙ୍କୁ ଦେଇ ଦେଇଛନ୍ତି। ଅପା, ଗୁଞ୍ଜନ ପରା କହୁଥିଲେ ଯୋଉ ଲୋକକୁ ଭଲ ପାଉଛ ତା ଆଗରେ ଦେଖେଇ ହବା ଦରକାର ନାହିଁ। ତମେ ଯଦି ସତରେ ସେ ଲୋକକୁ ଭଲ ପାଉଛ ତାହେଲେ ତାର ଯୋଉଥିରେ ମଙ୍ଗଳ ହବ ସେଇ କାମ କର। ଆଉ ସେଇଥିପାଇଁ କହୁଛି ତମେ ଡାକ୍ତରଖାନା ଯାଅ, ଆମେ ସମିତେ ଯାଇକିରି ସେଠି ଗହଳି କରିବା କଣ ଦରକାର?
ଆରେ ରଞ୍ଜନା, ତୁ କେତେବେଳେ ଆସିଲୁ?
ଏଇ ଏବେ ଆସିଲି।
ଭଲ କଲୁ। ଅରବିନ୍ଦ ଆସିନାହାନ୍ତି?
ନାଇଁ, ତାଙ୍କର କିଛି କାମ ଅଛି ତ ସେଇଥିପାଇଁ ସେ ଆସିଲେନି।
ଆସିଲୁ, ତୋ ସହିତ ମୋର ବହୁତ କଥା ଅଛି।
ଆରେ ମା, ମୁଁ ତ ଏବେ ହସ୍ପିଟାଲ ବାହାରିଛି ତୋ ବାପାଙ୍କ ସାଙ୍ଗରେ ଗୁଞ୍ଜନକୁ ଦେଖିବା ପାଇଁ।
ସେ କଥା ମୁଁ ଜାଣିଛି, ସେଇଥିପାଇଁ ତ ମୁଁ ଆସିଲି। ତୁ ଆସିଲୁ। ମାଇ, ତମେ ରୋଷେଇ ସାରିଦିଅ, ମୁଁ ମମଙ୍କ ସହିତ କଥା ହଉଛି। ଆ।
ଓହୋ, କଣ ଏମିତି କଥା ଅଛି ଯେ ରାଣୀ ଆଗରେ ନ କହି ମତେ ଏଠିକି ଡାକି ଆଣିଲୁ?
ଗୁଞ୍ଜନର ସର୍ଜରୀ ହେବା କଣ ଏବେ ଜରୁରୀ ଥିଲା? ଏବେ ତାର ବାହାଘର ସରିଲା, ସାଙ୍ଗେ ସାଙ୍ଗେ ହସ୍ପିଟାଲ, ମାନେ ସର୍ଜରୀ?
ହଁ, ପୋଡ଼ା ଦାଗଟା ଅଛି, ଚାଲିଗଲେ ଭଲ।
ପରେ କରିଥିଲେ। ଆଉ 3 ଦିନ ରହିଲା ପୂଜା, ସେ ତ ଆସିପାରିବନି।
ହଁ, ତାକୁ ତ କିଛି ଦିନ ବିଶ୍ରାମ ନେବାକୁ ପଡ଼ିବ।
ତାମାନେ ଆମ ଘରେ ପୂଜା ହବନି? ଦେଖ ମମ୍, ତୁ ପୂଜା ବନ୍ଦ କରନି। ଡ୍ରେସ୍ ପତ୍ର ସବୁ ମୁଁ କିଣି ସାରିଲିଣି, ଆଉ ଅରବିନ୍ଦ ବି ନିଜକୁ ଫ୍ରି ରଖିବାକୁ ସେ ସବୁ କାମ ଆଡଭାନ୍ସ ସାରୁଛନ୍ତି।
ମୁଁ ତୋ କଥା ବୁଝୁଛି ମା, କିନ୍ତୁ କଣ ଆଉ କରିବା? ଗୁଞ୍ଜନ ଭଲ ହେଇ ସାରିଲେ ତ ପୁଣି ପୂଜା କରିବା ନା। ମୁଁ ଭାବୁଥିଲି ଆଉ କିଛି ଦିନ ଘୁଞ୍ଚେଇ ଦବା।
ଦେଖ ମମ୍, ବାହାଘର ଏମର୍ଜେନ୍ସିରେ ହେଇଗଲା, ତେଣୁ ବର ଆମ ଘରକୁ ନ ଆସି ଗୁଞ୍ଜନ ତାଙ୍କ ଘରକୁ ଗଲା। ମୁଁ ମାନୁଛି, ତା ବୋଲି ଆମେ ସବୁ ରୀତିନୀତି କ'ଣ ପାଣିରେ ପକେଇଦବା? ଯୋଉ ଟାଇମରେ ଯୋଉଟା ହବା କଥା ହବା ଉଚିତ, ଆଉ ସବୁ କାମର ଗୋଟେ ଟାଇମ ତ ଅଛି।
ଜାଣିଛି ମା, କିନ୍ତୁ ଗୁଞ୍ଜନର ଦେହ ଏବେ ପୁରା ଭଲ ନ ହେବା ଯାଏ କଣ ଆଉ କରିପାରିବା?
ତାହେଲେ ଗୁଞ୍ଜନ ଭଲ ହେଇସାରିଲା ପରେ ତା ପୂଜା ହବ। ଏବେ ମୋ ପୂଜାଟା କରିଦିଅ।
ତୁ ବୁଝୁନୁ ରଞ୍ଜନା, ଗୋଟାଏ ଖର୍ଚ୍ଚରେ ତ ଦି ଜଣଙ୍କ ପୂଜା ସରିଥାନ୍ତା। ଦିଥର ପୂଜା ପାଇଁ ଡବଲ ଖର୍ଚ୍ଚ ଆସିବ କୋଉଠୁ?
ଖର୍ଚ୍ଚ ପାଇଁ ତୁ ଚିନ୍ତା କରନା, ମୁଁ ଅରବିନ୍ଦକୁ କହିଲେ ସେ ସବୁ ଖର୍ଚ୍ଚ କରିବେ।
ତୋ ବାହାଘରକୁ ସେ ସବୁ ଖର୍ଚ୍ଚ କରିଛନ୍ତି, ଏବେ ପୂଜା ପାଇଁ ପୁଣି ତାଙ୍କଠୁ ଟଙ୍କା ଆଣିବା? ତୋ ବାପା ମାଙ୍କ ମୁଣ୍ଡ ରହିବ ତ?
କିନ୍ତୁ ମମ୍।
ରଞ୍ଜନା, ତୁ ବୁଝିବାକୁ ଚେଷ୍ଟା କର। ତୋ ପୂଜାଟା ଆଗ ସାରିଦେଲେ ତୋ ବାପାଙ୍କ ମନ କଷ୍ଟ ହବ, ଆଉ ସିଏ ରାଜି ବି ହେବେନି। ଏ ମା, ମୋର ଡେରି ହଉଛି, ତୁ ଯା ତୋ ମାଇଙ୍କ ସାଙ୍ଗରେ କଥା ହଉଥା। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଫେରି ଆସିବି। ଆସିଲେ ମନ ଭରି ଆମେ କଥା ହେବା, ହେଲା? ମୁଁ ଆସୁଛି।
ଏଇ ମମ୍ର କଣ ହେଇଛି? ସେ ପୁଣି ବାପାଙ୍କୁ କୋଉ ଦିନଠୁ ଡରିଲାଣି?
ତମେ ଆଉ ଡେରି କରନା, ଶୀଘ୍ର ଶୀଘ୍ର ଖାଇଦିଅ, ହସ୍ପିଟାଲ ବାହାରି ଯିବା। କାଲି ରାତିଠୁ ଉଦ୍ଭବ ଘରକୁ ଆସିନି।
ତମେ ଚିନ୍ତା କରନି। ଏ ପ୍ରକୃତରେ ମୁଁ ତମକୁ କହିବାକୁ ଭୁଲି ଯାଇଛି। ଗୁଞ୍ଜନର ସେନ୍ସ ଫେରି ଆସିଲା ପରେ ମତେ ଉଦ୍ଭବ ଫୋନ କରିଥିଲା।
ତମକୁ ଫୋନ କରି ଜଣେଇଲା, ମତେ ଜଣେଇ ପାରିଲାନି?
ଓ, ତମେ ଶୋଇଥିବ କି ରେଷ୍ଟ ନେଉଥିବ, ସେଇ କଥା ଭାବି ସେ ତମକୁ ଡିଷ୍ଟର୍ବ ନ କରିବାକୁ ଫୋନ କରିନଥିବ।
ମୁଁ କାହିଁ ଡିଷ୍ଟର୍ବ ହେଇଥାନ୍ତି? ମୁଁ ହିଁ ତ କହିକି ଆସିଥିଲି ଯେ ଗୁଞ୍ଜନ ଖବର ମତେ ଜଣେଇବୁ ବୋଲି। ମୁଁ କେତେ ଚିନ୍ତାରେ ଥିବି, ସେ ଟିକେ ଭାବି ପାରିଲାନି।
ଏଇ ଟିକକ କଥାକୁ ନେଇ ତମେ ଅଧିକ ଚିନ୍ତା କରୁଛ ସୁଜାତା। ଆରେ, ମତେ ଫୋନ କରିବା ଆଉ ତମକୁ ଫୋନ କରିବା କଣ ଏକା କଥା ହେଲାନି?
ମା, ଜଲ୍ଦି ଦେଲୁ, ଜୋର ଭୋକ ହେଲାଣି।
ହଉ ହଉ, ତୁ ଆଗ ବସ୍। ଖା।
ଗୁଞ୍ଜନ ନାହାନ୍ତି, ଘରଟା ଭାରି ଖାଲି ଖାଲି ଲାଗୁଛି। ଏ 2-4 ଦିନରେ ସେ ଏମିତି ମିଶି ଯାଇଥିଲେ ଯେମିତି କେତେ ବର୍ଷର ଚିହ୍ନା।
ଏତେ ଆଉ ଝୁରି ହଁ ନା କି ଗୁଞ୍ଜନ ସାଗରେ ସବୁଦିନ ରହିବୁ ବୋଲି ଭାବନା।
ନା ପ୍ଲିଜ, ଏବେ ତୁ ଆଉ ସେ କଥା କହନା ଯେ ତୁ ମୋ ବାହାଘର ପାଇଁ ଚିନ୍ତା କରୁଛୁ, କାହିଁକି ନା ଗୁଞ୍ଜନ ବି ମତେ ସେଇ କଥା କହୁଥିଲେ ଯେ ମୁଁ ବାହା ହେଇଯିବା ଉଚିତ। ଆଚ୍ଛା ମା, ତମେ ଦି ଜଣ ଯାକ ମିଶି ମତେ ଏ ଘରୁ ବାହାର କରିଦେବାକୁ ଷଡ଼ଯନ୍ତ୍ର କରୁନ ତ? ଯଦି ସେମିତି କିଛି ଯୋଜନା ତମ ମନ ଭିତରେ ଥାଏ, ତାହେଲେ ମୁଁ କହିଦେଉଛି, ସେ କଥା ମନରୁ ପୋଛି ଦିଅ, କାରଣ ମୋର ବାହା ହେବାର ହିଁ ନାହିଁ। ଆଉ ହଁ, ତୁ ଏକଥା ବି ମତେ କହିବୁନି ଯେ ଏମିତି ଗୋଟେ ପୁଅ ସାଙ୍ଗରେ ମତେ ବାହା ଦବୁ ଯେ ଘରେ ଜୋଇଁ ହେଇ ରହିବାକୁ ରେଡି ହେଇଥିବ। ଗୁଞ୍ଜନ ବି ମତେ ସେଇ କଥା କହୁଥିଲେ।
ଆରେ ବା, ବାହାଘର ସପ୍ତାହଟେ ହେଇନି, ତମେ ଦି ଜଣ ସାତ ଜନ୍ମର କଥା ହେଇସାରିଲଣି।
ମୋ ଗୁଞ୍ଜନ ଭାଉଜ ସେମିତି ମା, ତାଙ୍କ ମୁହଁ ଖୋଲି କିଛି କହିବା ଆଗରୁ ସେ ସବୁ ବୁଝି ଯାଇପାରନ୍ତି। She is too good. ଆଉ ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ଓଷା ମତେ ତ କେବେ ଥରୁଟିଏ କହିନି ଯେ ମୁଁ ତତେ ଛାଡ଼ି କୁଆଡ଼େ ଯିବିନି।
ଆଜ୍ଞା ନମସ୍କାର। ନମସ୍କାର।
ଗୁଞ୍ଜନ କେମିତି ଅଛି ବାପା?
ଭଲ ଅଛନ୍ତି, ଏବେ ସେ ରେଷ୍ଟ ନେଉଛନ୍ତି।
ଆମେ ଟିକେ ଦେଖିପାରିବୁ?
ହଁ, ଡେଫିନେଟଲି, ଆପଣ ଗ୍ଲାସ୍ ଥ୍ରୋରେ ତାଙ୍କୁ ଦେଖିପାରିବେ। Excuse me doctor.
କାଲି ସେନ୍ସ କେତେବେଳେ ଆସିଲା?
କାଲି ଲେଟ୍ ନାଇଟ୍ରେ ତାଙ୍କର ସେନ୍ସ ଆସିଲା। ଆପଣ ଆଦୌ ଚିନ୍ତା କରନ୍ତୁନି, ସେ ବହୁତ ଫାଷ୍ଟ ରିକଭର କରୁଛନ୍ତି।
ସବୁ ତମରି ହାତର ଫଳ ବାବା।
ମୋର ନୁହେଁ, ଆପଣମାନଙ୍କର। ଆପଣମାନେ ସମସ୍ତେ ଗୁଞ୍ଜନଙ୍କ ସହିତ ଅଛନ୍ତି, ସେଇଟା ଦେଖି ତାଙ୍କୁ ବହୁତ ବଡ଼ ଇମୋସନାଲ ସପୋର୍ଟ ମିଳୁଛି, ଆଉ ସେଇଟା ହିଁ ତାଙ୍କର ମେଡିସିନ ରୂପରେ କାମ କରୁଛି।
ତମକୁ ବି ବହୁତ ଧନ୍ୟବାଦ ବାପା, ତମେ ତାର ସବୁଠୁ ବଡ଼ ସପୋର୍ଟ।
ଏଇଟା ତ ମୋର ଡ୍ୟୁଟି, ମୁଁ ଯାହା କରୁଛି ଏଇଟା ତ ଯେକୌଣସି ଡକ୍ଟର ବି କରିଥାନ୍ତେ ଆଉ ଯେକୌଣସି ହଜବେଣ୍ଡ ବି।
ହଉ, ସେସବୁ ଏବେ ଥାଉ, କାଲିଠୁ ତମେ କିଛି ଖାଇନ, ଭୋକ ଲାଗିବଣି। ମୁଁ ତମ ପାଇଁ କିଛି ଜଳଖିଆ ତିଆରି କରି ନେଇ ଆସିଛି, ଚାଲ ଆଗ ଖାଇଦବ।
ତାହେଲେ ଆସନ୍ତୁ, ମୋ ଚେମ୍ବରରେ ବସିବା।
Hello sir, hello ma'am, good morning.
Good morning.
Udbhav
Sir ତାଙ୍କ ଚାମ୍ବରରେ ଅଛନ୍ତି।
ଓ, ସେ ତାହେଲେ କାମରେ ବ୍ୟସ୍ତ ଥିବ। ଶୁଣ, ଚାଲ ଆଗ ବୋହୂକୁ ଦେଖିଦେଇ ଯିବା।
ଓକେ।
ଓହୋ, ଯା ହଉ, ଭଗବାନଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା।
ଗୋଟାଏ ବଡ଼ ଚିନ୍ତା ଗଲା ବୋଲି କୁହ।
ସିଷ୍ଟର।
Yes ma'am.
ଉଦ୍ଭବ ପେସେଣ୍ଟଙ୍କ କାମ ସାରିଲେ ଟିକେ ଆମକୁ ଖବର ଦବ।
କୋଉ ପେସେଣ୍ଟ?
ତମେ କହିଲ ନା ଉଦ୍ଭବ ତ ଚାମ୍ବରରେ ଅଛି ବୋଲି।
ନାଇଁ, ସାର୍ଙ୍କ ପାଖରେ କୌଣସି ପେସେଣ୍ଟ ନାହାନ୍ତି। ଗୁଞ୍ଜନ ମ୍ୟାମଙ୍କ ଫାଦର ଆଉ ମଦର ଆସିଛନ୍ତି।
ତା ମାନେ ପ୍ରକାଶ ବାବୁ ଆମ ଆଗରୁ ଆସି ପହଞ୍ଚିଗଲେଣି।
ଭଲ ହେଲା, ଉଦ୍ଭବ ବି ସେଇଠି ଜଳଖିଆ ଖାଇ ନବ। ଚାଲ।
ଆକ୍ଚୁଆଲି ଖାଇବାଟା ବହୁତ ଟେଷ୍ଟି ହେଇଥିଲା, ମାନେ ଏତେ ଟେଷ୍ଟି ହେଇଥିଲା ଯେ ମୁଁ ଯେତିକି ଖାଇବା କଥା ତାଠାରୁ ଅଧିକା ଖାଇଦେଲି।
ସକାଳୁ ତରତର ହେଇ ଯେତିକି ପାରିଲି ସେମିତି କରି ନେଇ ଆସିଲି, ଯାହା ହେଇଥିବ।
ନାଇଁ, ଯାହା ନୁହଁ, ବହୁତ ଭଲ ହେଇଥିଲା, ସିରିୟସଲି। ବାବା, ମା,
ନମସ୍କାର।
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 ଆସ ବସ।
ନାଇଁ, ଆପଣ ବସନ୍ତୁ, ମୁଁ ସେଠି ଯାଇକି ଚେୟାର ଆଣୁଛି। ମା ବସ।
ଉଦ୍ଭବ, ମୁଁ ତୋ ପାଇଁ ଜଳଖିଆ ନେଇକି ଆସିଥିଲି।
ଆଣ୍ଟି ତ ଆଗରୁ ଆସିକି ପହଞ୍ଚିଗଲେ, ସେ ଜଳଖିଆ ଆଣିଥିଲେ, ମୁଁ ଖାଇଦେଇଛି।
ହଁ, ଭଲ କଲୁ। ସବୁବେଳେ ତ ତୋ ମାର ହାତ ରନ୍ଧା ଖାଉଛୁ, ମଝିରେ ମଝିରେ ତୋ ଶାଶୁଙ୍କର ରୋଷେଇ ବି ଟିକେ ଚାଖିବା ଦରକାର ନା, ସେ ବି ତ ଆଉ ଗୋଟେ ମା।
ମୁଁ କ'ଣ କହୁଥିଲି କି, ଆମେ ଯୋଉ ପୂଜାଟା ରଖିଛେ ସେଇଟା ଯଦି ନେକ୍ସଟ ୱିକ୍ରେ ରଖନ୍ତେ କେମିତି ହୁଅନ୍ତା? ଏବେ ତ ଗୁଞ୍ଜନର ସର୍ଜରୀ ସରିଛି, ତାକୁ ଟିକେ ରେଷ୍ଟ କିଛି ଦିନ ପାଇଁ ମିଳିଯାନ୍ତା।
ଆମ ମୁହଁରୁ କଥାଟା ଛଡ଼େଇ ନେଲେ ସମୁଦି। ପ୍ରକୃତରେ ଆମେ ବି ଭାବୁଥିଲୁ ଆପଣଙ୍କୁ ସେଇ କଥା କହିବାକୁ। ଯଦି ଏ ସପ୍ତାହରେ ପୂଜାଟା ନ ରଖି ଆର ସପ୍ତାହରେ ରଖିଥାନ୍ତେ।
ହଁ, ରଖନ୍ତୁ ରଖନ୍ତୁ, ଆର ସପ୍ତାହରେ କାହିଁକି, ତା ପରକୁ ବି ଘୁଞ୍ଚେଇ ଦିଅନ୍ତୁ। ପୂଜା ତ ଆପଣଙ୍କ ଘରେ ହବ, ତେଣୁ ଆଗ ଆପଣଙ୍କ ସୁବିଧା ଦେଖିବା କଥା ନା।
ନାଇଁ ନାଇଁ ସମୁଦୁଣୀ, ସୁବିଧା ଅସୁବିଧାରେ କିଛି ନାହିଁ। ମୁଁ ଗୁଞ୍ଜନର ଦେହ କଥା ଚିନ୍ତା କରି ସେମିତି କହୁଥିଲି।
ଠିକ ଚିନ୍ତା କରିଛନ୍ତି। ଆମଠୁ ତ ଆପଣ ବେଶୀ ଚିନ୍ତା କରିପାରିବେ ନା, ଯେତେ ହେଲେ ଆପଣ ଗୁଞ୍ଜନର ବାପା ମା।
କି କଥା କହୁଛନ୍ତି ସମୁଦୁଣୀ? ଝିଅ ସିନା ଆମ ଘରେ ଜନ୍ମ ହୋଇଥିଲା, କିନ୍ତୁ ତା ଭାଗ୍ୟ ଆପଣଙ୍କ ଘରେ କଟିବ ନା। ଏବେ ଆପଣମାନେ ତା ଗୁରୁଜନ, ମୁରବୀ। ତା ଛଡ଼ା ଝିଅ ବିଦା ହେଇଗଲା ପରେ ବାପା ମାଙ୍କର ଆଉ ଝିଅ ଉପରେ ଅଧିକାର ନଥାଏ। ଆମେ ତ କେବଳ ଆପଣଙ୍କୁ ଅନୁରୋଧ କରିପାରିବୁ। ଯଦି ଆପଣ କହିବେ ଯୋଉ ଦିନ ଠିକ୍ ହେଇଥିଲା ସେଇଦିନ ପୂଜା କରିବୁ, ଆମେ କ'ଣ ମନା କରିପାରିବୁ?
ମୁଁ ମନା କରିବି କାହିଁକି? ପୂଜା ତ ଆପଣ କରିବେ, ଆମେ ଖାଲି ଯାଇ ପେଟ ପୂଜା କରିବା କଥା। ଆପଣ ଯୋଉଦିନ ଯିବାକୁ କହିବେ ଆମେ ଯାଇ ପହଞ୍ଚିବୁ। ଯଦି ଭାବୁଛନ୍ତି ଏବେ ଅସୁବିଧା, ତାହେଲେ ଆର ସପ୍ତାହରେ ରଖନ୍ତୁ।
ଠିକ୍ ଅଛି, ଆଜି ମୁଁ ପୁରୋହିତଙ୍କୁ ଡାକି ଆର ସପ୍ତାହରେ ଗୋଟେ ଭଲ ଦିନ ଠିକ୍ କରୁଛି, ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି, ଆମକୁ ତେବେ ଆଜ୍ଞା ଦିଅନ୍ତୁ।
ଆମେ କାହିଁ ଆଉ ବସି ରହିବା, ଚାଲ ଯିବା।
ମା, ତୁ ସେ ବ୍ରେକଫାଷ୍ଟ ନେଇ କୁଆଡ଼େ ଯାଉଛୁ? ଏଇଠି ରଖ, ମୁଁ ଲଞ୍ଚରେ ଖାଇଦେବି।
ତୁ ଆଜି ଘରକୁ ଯିବୁନି କି?
ନାଇଁ ମା, ଆକ୍ଚୁଆଲି ମୋର ଆହୁରି ଦୁଇଟା ସର୍ଜରୀ ବାକି ଅଛି, ସୋ ମୁଁ ମେ ବି ଯାଇନପାରେ। ତୁ ଗୋଟେ କାମ କରିବୁ, ଉଷା ହାତରେ ମୋ ଡ୍ରେସ୍ ଗୁଡ଼ା ସବୁ ଏଇଠି ପଠେଇଦେବୁ, ମୁଁ ଏଇଠି ଫ୍ରେଶ୍ ହେଇଯିବି। ଆଉ ଏଇଟା ଦେଇଯା, ମୁଁ ଲଞ୍ଚରେ ଏଇଟା ଖାଇନେବି।
ହଉ ଠିକ୍ ଅଛି, ତୁ କିନ୍ତୁ ରାତିରେ ଘରକୁ ଯିବୁ।
ଟ୍ରାଏ କରିବି ମା ଯିବାକୁ।
ଟ୍ରାଏ ନୁହେଁ, ଯେମିତି ହେଲେ ଯିବୁ। ଏମିତି ଦିନ ରାତି ଅନିଦ୍ରା ହେଇ ପରିଶ୍ରମ କଲେ ତୋ ଦେହ ଖରାପ ହେଇଯିବ।
ତୁ ଯଦି ନ ଯାଇ ଏଠି ରହିଯିବୁ, ତାହେଲେ ତୋ ମା ମତେ ସେଠି ଘରେ ମୋଟେ ବିଶ୍ରାମ କରିବାକୁ ଦବନି।
କେମିତି କରେଇବି? ମୋ ପୁଅ ପାଇଁ ମୁଁ ଚିନ୍ତା କରିବିନି? ନିଶ୍ଚୟ ଯିବୁ ବାପା। ତୁ ତ କହୁଛୁ ଗୁଞ୍ଜନ ଦେହ ଏବେ ଭଲ ଅଛି, ତେଣୁ ତୁ ଏଠି ନ ରହିଲେ ବି।
ତୁ ଯା, ମୁଁ ଯାଇ ପହଞ୍ଚିବି।
ଆସୁଛୁ, ଆସ।
ଇଏ ରଞ୍ଜନା, ଅପା ଆସୁଥିବେ ବା, ତମେ ଚାଲୁନ, ମୁଁ ରୋଷେଇ କରିଛି, ଖାଇଦବ।
ତମେ ଆଉ ରୋଷେଇ?
ହଁ, ମୁଁ ବଢିଆ ରୋଷେଇ ଜାଣିଛି ବା, ବିଶ୍ୱାସ ହଉନି? ତମେ ଖାଇଲେ କହିବ, ପୁରା ଆଙ୍ଗୁଳି ବା ଚୁଚୁମି ପକେଇବ।
କାହିଁକି ମଜା କରୁଛ ମାଇ? ତମେ ପୁଣି କୋଉ ଦିନଠୁ ରୋଷେଇ ଶିଖିଲଣି?
ଇଏ ତମ ବାହାଘର ପରେ ନା ଗୁଞ୍ଜନ ବା ମତେ ସବୁ ରୋଷେଇ ଶିଖାଇ ଦେଇଛନ୍ତି। ତମେ ଜାଣିନ ରଞ୍ଜନା, ଇଏ 8 ଦିନ ଭିତରେ ଗୁଞ୍ଜନ ମତେ ଏମିତିଆ ଖାଇବା ଶିଖେଇ ଦେଇଛନ୍ତି ଯେ ଯିଏ ବା ଖାଉଛନ୍ତି ଖାଲି ଆଙ୍ଗୁଳି ଚାଟି ପକଉଛନ୍ତି, ଥାଳିରେ ବା ଗୋଟିଏ ରଖୁନାହାନ୍ତି ଚନ୍ଦା ପିମ୍ପୁଡ଼ି ଖାଇବା ପାଇଁ।
ଏବେ ତାହେଲେ ସମସ୍ତଙ୍କ ଉପରେ ଗୁଞ୍ଜନ ଯାଦୁ ଚାଲିଛି। ମୋ ପାଖରେ ନ ଟିକି ଗୁଞ୍ଜନକୁ ଦେଖା କରିବାକୁ ଚାଲିଗଲା। ଆଉ ସିଏ ଯିବା ପରଠୁ ମାଇଙ୍କ ମୁହଁରେ ବି ଖାଲି ଗୁଞ୍ଜନ ଛଡ଼ା ଅନ୍ୟ କିଛି ଶବ୍ଦ ବାହାରୁନି।
ରଞ୍ଜନା, ରଞ୍ଜନା, ତମର ବିଶ୍ୱାସ ହଉନି ନା? ରୁହ, ମୁଁ ସଙ୍ଗେ ସଙ୍ଗେ ଖାଇବା ବାଢ଼ି ଦଉଛି, ତମେ ଖାଇକି ମତେ କହିବ କେମିତି ହେଇଛି।
ନାଇଁ ନାଇଁ ମାଇ, ମତେ ଏବେ ଭୋକ ନାହିଁ, ମୁଁ ଘରକୁ ଯାଉଛି।
ଶୁଣ ଶୁଣ, ତମେ ଏମିତି ତର ତର କାଇଁ କହୁଛ? ତମେ ପଳେଇଲେ ଅପା ମନ କଷ୍ଟ କରିବେନି। ଶୁଣ, ତମକୁ ଯଦି ଏବେ ଭୋକ ହେଇନି, ଠିକ ଅଛି, ଆଉ ଟିକେ ପରେ ଅପା ଆଇଲେ ନା ସାଙ୍ଗ ହେଇକି ଖାଇବ।
ନାଇଁ ମାଇ, ଥାଉ। ମୁଁ ଦେଖୁଛି ମମ୍ଙ୍କ ପାଖରେ ତ ଆମ ପାଇଁ ଟାଇମ୍ ହିଁ ନାହିଁ। ମମ୍ ଆସିଲେ କହିବ ତା ପାଖରେ ଯେବେ ବି ଟାଇମ୍ ଥିବ ମୋତେ ଖବର ଦେଲେ, ତାପରେ ମୁଁ ଆସିବି।
ରଞ୍ଜନା, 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 ଶୁଣ ବା ମୋ କଥା। ରଞ୍ଜନା ଟିକେ, ରଞ୍ଜନା ଶୁଣ। ପିଲା ମାଲୋ, ଇଏ ରଞ୍ଜନାର ପୁଣି କଣ ହେଲା?